ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମା ତ ଆଗକୁ ଆସିଲାଣି, ବହୁତ ସାରା ଫେଷ୍ଟିଭାଲ ବି ଆଗକୁ ଆସୁଛି। କୌଣସି ବି ଫେଷ୍ଟିଭାଲରେ ଆମେ ମିଠା ମିଠି ଘରେ ବନେଇଥାନ୍ତି, ପିଠାପଣା ଘରେ ବନେଇଥାନ୍ତି। ଆଜି ଆମେ ମାନେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ନଡ଼ିଆ ଲଡୁ ବନେଇବା। ଏଇ ନଡ଼ିଆ ଲଡୁକୁ ଆପଣମାନେ କୌଣସି ବି ପର୍ବପର୍ବାଣୀରେ ବନେଇ ପାରିବେ ଆଉ ଭଗବାନଙ୍କୁ ଅର୍ପଣ କରିପାରିବେ। ଦେଖିବାକୁ ବି ବହୁତ ସୁନ୍ଦର ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଘରେ ଥିବା କିଛି ସାମଗ୍ରୀରେ ଆପଣମାନେ ଏଇ ନଡ଼ିଆ ଲଡୁକୁ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ ପ୍ୟାନରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଘିଅ ନେଇଛି। ଘିଅ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଗୋଟେ କପ୍ କ୍ଷୀରକୁ ପକେଇବା ଆଉ ଗୋଟେ ଛୋଟ ପ୍ୟାକେଟ୍ ଆପଣମାନେ ଏମିତି ମିଲ୍କ ପାଉଡର କାଟିକି ପକେଇଦେବେ। ଆଉ ୟାକୁ ନା ଆପଣମାନେ ଭଲ ଭାବରେ ଗୋଳେଇ ଗୋଳେଇକା ମିଶେଇବେ। ଭାଗ ମାପ ଠିକ୍ ନେଇକି କରିବେ, ଦେଖିବେ ଆପଣଙ୍କର ଏଇ ନଡ଼ିଆ ଲଡୁଟା ପୁରା ପରଫେକ୍ଟ ବନିବ ଆଉ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ନା 15 ମିନିଟ୍ ଆଗରୁ କ୍ଷୀରରେ କେଶର 10-15ଟା ଧାଗା ବତୁରେଇକି ରଖିଦେଇଥିଲି। କେଶର ଆଉ କ୍ଷୀର ବଢ଼ିଆ ବତୁରି ଯାଇଛି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଛି। ଏଇ କେଶରର କ୍ଷୀରକୁ ଆମେମାନେ କଲର୍ ପାଇଁ ପକେଇବା। ଯଦି ଆପଣମାନେ ଏମିତି କ୍ଷୀରରେ କେଶରର କ୍ଷୀର ଯଦି ନ ପକେଇ ପାରିବେ, ଆପଣମାନେ କୌଣସି ବି ଫୁଡ଼୍ କଲର୍ ଆଡ଼୍ କରିପାରିବେ। ବିନା କଲର୍ରେ ବି ଏଇ ରେସିପିକୁ ଆପଣମାନେ ବନେଇ ପାରିବେ। ଆଉ ଏବେ ନା ଦେଖନ୍ତୁ, ମୁଁ ଟେଷ୍ଟ ପାଇଁ ଅଳେଇଚ ଗୁଣ୍ଡ ପକଉଛି। ଅଳେଇଚ ନେବେ 2ଟା ଆଉ ତାକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିଦେବେ। ତାକୁ ଆପଣମାନେ ସେ କ୍ଷୀରରେ ପକେଇକି ମିଶେଇବେ। ଏଇ ଯେଉଁ ଅଳେଇଚ ଗୁଣ୍ଡ ଆମେ ପକଉଛନ୍ତି ନା, ଏଇ ନଡ଼ିଆ ଲଡୁର ବାସ୍ନାଟା ବହୁତ ସୁନ୍ଦର ହେବ, ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ବୁରା 1/3 କପ୍ ପକଉଛି। ଆପଣମାନେ ନା ବୁରା ବଦଳରେ ଚିନିକୁ ବି ପକେଇ ପାରିବେ। ଯଦି ଆପଣମାନଙ୍କୁ ଆଉ ବି ମିଠା ଦରକାର, ଆଉ ଟିକେ ଚିନି ଆଡ଼୍ କରିପାରିବେ। ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, କେତେ ବଢ଼ିଆ ହେଇ ଆସିଲାଣି, କ୍ଷୀରଟା ପୁରା ମରି ମରି ଆସିଲାଣି। ଆଉ ଏଇ ସମୟରେ ଆମେ କ'ଣ କରିବା? ନଡ଼ିଆ ଗୁଣ୍ଡଟା ପକେଇବା। ଏଇ ଡେସିକେଟେଡ୍ କୋକୋନଟ୍କୁ ଆମେମାନେ ପକେଇକି ଭଲ ଭାବରେ ମିକ୍ସ କରିବା। ମୁଁ ଏଠି ନେଇଛି 1.5 କପ୍ ଡେସିକେଟେଡ୍ କୋକୋନଟ୍। ଭାଗ ମାପଟା ପୁରା ଠିକ୍ସେ ନେବେ। ଗୋଟେ କପ୍ କ୍ଷୀର, 1/3 କପ୍ ଚିନି ଆଉ ଡେସିକେଟେଡ୍ କୋକୋନଟ୍ ଆପଣମାନେ 1.5 କପ୍ ନେବେ। ଯେଉଁ ବି ଗିନାରେ ଆପଣମାନେ ନିଅନ୍ତୁ କି ଯେଉଁ ବି କପ୍ରେ ଆପଣମାନେ ନିଅନ୍ତୁ, ମେଜରମେଣ୍ଟଟା ଠିକ୍ କରିକି ନେବେ, ଦେଖିବେ ଆପଣଙ୍କର ଲଡୁ ପୁରା ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ୟାର ପାଣି ପାଣି ଟାଇପ୍ର ଅଛି। ଏବେ ୟାକୁ ଆମେ ମାନେ ଭଲ ଭାବରେ ଏମିତି ମିକ୍ସ କରିବା, ଯେମିତିକି କ୍ଷୀରଟା ପୁରା ଆମର ନଡ଼ିଆ ସାଙ୍ଗରେ ପୁରା ପିଇଯିବ। ଆମର ପ୍ୟାନ୍ରୁ ବି ଦେଖନ୍ତୁ ଛାଡ଼ି ଛାଡ଼ି ଆସିଲାଣି, ତା ମାନେ ଆମେ ଜାଣିବା ଆମର ଲଡୁ ପାଇଁ ଏଟା ପୁରା ରେଡି ହେଇଗଲାଣି। ଏବେ ଆମେ ଲଡୁ ବନେଇବା। ଟିକେ ଥଣ୍ଡା ହେଲା ପରେ ଆପଣମାନେ ୟାକୁ ଲଡୁର ଆକାରଟା ଦେବେ। ମୁଁ ଗୋଟେ ଡଙ୍କିଟେ ନେଇଛି, ଛୋଟ ଡଙ୍କିଟେ, ସେଇ ମାପରେ ହିଁ ନେଇକି ସବୁ ଲଡୁ ଗୁଡ଼ା ବନଉଛି। ଘରେ ଥିବା ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ଏଇ ଲଡୁକୁ ପୁରା ପରଫେକ୍ଟଲି ବନେଇ ପାରିବେ। ଦେଖନ୍ତୁ, ମୁଁ ସବୁ ଲଡୁ ତକ ବନେଇଦେଲି। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ ଲଡୁ ସବୁ। ୟାକୁ ଆମେ ଏବେ ଗୋଟେ ପ୍ଲେଟରେ ସେ ଗୁଣ୍ଡ ନଡ଼ିଆ ଗୁଡ଼ା ସବୁ ନେଇଯିବା ଆଉ ସେଇଥିରେ ଆମେ ଏମିତି କୋଟ୍ କରିବା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଏଇ ପ୍ରକାର ଲଡୁ ବନେଇବେ ଆଉ ବାହାରୁ କିଣିକି ଆଣିବାକୁ ବି ପଡ଼ିବନି। ବାହାରେ ତ ଆମର ଯେଉଁ ସବୁ ମିଠା ମିଠି ଆମେ ଖାଉଛେ, ସବୁ ସେମାନେ କେତେ ମାନେ ମିକ୍ସ କରିକି ବହୁତ କିଛି ଜିନିଷ ବନଉଛନ୍ତି, ଯେଉଁଟାକି ଆମ ଦେହ ପାଇଁ ବି ଭଲ ନୁହଁ। କିନ୍ତୁ ଘରେ ଆମେ କେତେ ସୁନ୍ଦର ଦେଖନ୍ତୁ ବନେଇ ଦଉଛେ। ତ ଘରେ ଆମେ ଚେଷ୍ଟା କରିବା ସବୁ ଜିନିଷ ବନେଇବା ପାଇଁ। ଆଉ ଘରେ ବନେଇକି ଆମେ ଭଗବାନଙ୍କୁ ବି ଭୋଗ ଲଗେଇବା ନା, ନିଜକୁ ବି ଖୁସି ଲାଗିବ। ଭୋଗ ଲଗେଇବେ, ଭାଇକୁ ଖୁଏଇବେ ରାକ୍ଷୀ ବାନ୍ଧିଲା ଟାଇମରେ। ଦେଖନ୍ତୁ, ୟା ଉପରେ ମୁଁ ଆଉ ଟିକେ ଟିକେ ପିସ୍ତାକୁ ସଜେଇ ଦେଇଛି। ପୁରା କିଣା ମିଠା ପରିକା ଦେଖାଯାଉଛି ନା? କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ ପରିକା ବନେଇବେ ଆଉ ଭାଇକୁ ଖୁଏଇବେ, ସମସ୍ତେ ପାଇବେ। ଆଉ ବନି ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଆଗ ଅର୍ପଣ କରିବା। ଭଗବାନଙ୍କୁ ଭୋଗ ଲଗେଇକି ଆପଣମାନେ ପାଇବେ। କିଛି ବି ମିଠା ଜିନିଷ ବନେଇବେ, ଭଗବାନଙ୍କୁ ଆଗ ଅର୍ପଣ କରିବେ। ଯଦି ଆପଣମାନଙ୍କୁ ଏଇ ନଡ଼ିଆ ଲଡୁର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ଫ୍ରେଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରିବେ।
ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।